ସବୁ କଳ୍ପନା ଜଳ୍ପନାର ଘଟିଲା ଅବସାନ। ଚର୍ଚ୍ଚାରେ ଆସିଲା ଚମକପ୍ରଦ ମୋଡ଼। ବଡ଼ ନିଷ୍ପତ୍ତି ନେଲା ବିଜେଡି, ଆଉ ସୁପ୍ରିମୋ ମାରିଲେ ମାଷ୍ଟର ଷ୍ଟ୍ରୋକ୍। କଥା ହେଲା, ଏଥର ନିର୍ବାଚନ ଲଢିବେନି ଭିକେ ପାଣ୍ଡିଆନ। ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ 5ଟି ଅଧ୍ୟକ୍ଷ, ଯାହା ଏବେ ସମସ୍ତଙ୍କୁ ଚମକାଇ ଦେଇଛି। ବିଜେଡି କାର୍ଯ୍ୟକାରିଣୀ ଅବସରରେ ଏମିତି ଏକ ବଡ଼ ସୂଚନା ଦେଇଛନ୍ତି ବରିଷ୍ଠ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର। ଦେଖନ୍ତୁ କ'ଣ କହୁଛନ୍ତି ବିଜେଡି ବିଧାୟକ।
ଆଜି 5Tର ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ବି ତାଙ୍କର କ୍ଲାରିଟି ବି ସେ କହିଲେ ଯେ ଦଳରେ ଯୋଗ ଦେଲା ପରେ, ସେତେବେଳେ ଅଫିସର ଥିଲେ ଯେ ଓଡ଼ିଶାବାସୀଙ୍କ ସେବାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରିବେ, ସେ ନିଜେ ବି କେଉଁଠୁ ଠିଆ ହେଉନାହାନ୍ତି। ତେଣୁ ଏ କଥା ବି ଆଜି କହିଛନ୍ତି, ତାଙ୍କ ଅଭିବ୍ୟକ୍ତି କ୍ଲାରିଟି ବି ଦେଇଛନ୍ତି।
ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନରେ ଭିକେ ପାଣ୍ଡିଆନ ଲଢ଼ିବେ ନାହିଁ ବୋଲି ଏକ ପ୍ରକାର ସ୍ପଷ୍ଟ। ତେବେ ଯଦି ପାଣ୍ଡିଆନ ଇଚ୍ଛା କରନ୍ତି, ତେବେ ସେ ଲଢ଼ିପାରିବେ, କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ଦେବୀ ମିଶ୍ର। ଏଠାରେ କହି ରଖୁଛୁ ଯେ ଗତ 27 ତାରିଖରେ ରାଜନୀତିରେ ସକ୍ରିୟ ଭାବେ ସାମିଲ ହେବା ପରେ ସବୁ ମହଲରେ ଜୋର ଧରିଥିଲା ଚର୍ଚ୍ଚା କି ପାଣ୍ଡିଆନ ଲଢ଼ିବେ ନିର୍ବାଚନ। ଏପରିକି କେଉଁଠୁ ଲଢ଼ିବେ କି କ'ଣ କରିବେ ସେ ନେଇ ବି କରାଯାଉଥିଲା ଆକଳନ। ହେଲେ ହଠାତ୍ ଏଥିରେ ଏକ ପ୍ରକାର ନାସ୍ତି ସଂକେତ ମିଳିଛି। ମଇଦାନକୁ ଓହ୍ଲାଇବେ ନାହିଁ ବୋଲି ସ୍ପଷ୍ଟ ହୋଇଛି। Bureau report, mobile news 24x7।